ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଛି ସକାଳ 4ଟା 45। ଆଉ ଆଜି ଟିକେ ଜଲ୍ଦି ଉଠିବାକୁ ଏଇଥିପାଇଁକି ପଡ଼ିଛି, ଆଜି ବାବା ମା ପଳେଇବେ। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ କରିନଥିଲି, କିନ୍ତୁ ସର୍ଟ ଭିଡ଼ିଓରେ ପୋଷ୍ଟ କରିଥିଲି। ଘରକୁ ଯାଇଥିଲେ ଯେଉଁ ମା ଆମ ସହିତ ଆସିଥିଲେ ଡକ୍ଟର ଦେଖାଇବା ପାଇଁକି। ତ ମାଆକୁ ଆମେ ଡକ୍ଟର ଏକା ଦେଖେଇ ଆଣିଥିଲୁ। ତ ମା ଗୋଟେ ୱିକ୍ ରହିଲା ପରେ ବାବା ଆସିଥିଲେ। ତାପରେ ବାବା 2 ଦିନ ରହିକି ଆଜି ମାଆଙ୍କୁ ନେଇକି ପଳେଇବେ ଘରକୁ। ତ ସକାଳେ 6ଟାରେ ଟ୍ରେନ୍ ଅଛି ନା ଜନଶତାବ୍ଦୀ, ଆଉ ଏତେ ସକାଳୁ ବାବା ହେରିକା ଖାଇବେନି, ତ ରାତିରେ ମିଶ୍ରି ପାଣିରେ ପକାଇ ଦେଇଥିଲି। ଏବେ ଟିକେ ଲୁଣ ଲେମ୍ବୁ ପକାଇକି ମିଶ୍ରି ପାଣି ଟିକେ ଦେଲି ପିଇବାକୁ। ଆଉ କ'ଣ ଦେବି କ'ଣ ଦେବି ଖାଇବା ପାଇଁକି, ସେମାନେ ଟିକେ ବାହାରୁ ଖାଇବାକୁ ଇଚ୍ଛା କରନ୍ତିନି। ତ ବୁଟ ମୁଗ ରାତିରେ ପାଣିରେ ପକାଇ ଦେଇଥିଲି। ମା କହିଥିଲେ ବୁଟ ମୁଗ ଆଉ କାକୁଡ଼ି କାଟିକି ଦେଇଦେବାକୁ ଟିଫିନରେ। ତ ଦେଖିଲା ବେଳକୁ ଫ୍ରିଜରେ ବ୍ରେଡ଼୍ ଥିଲା ନା, ଆଉ ଆଳୁ ସିଝା କାଲିରେ ଥିଲା। ତ ଭାବିଲି ଟିକେ ସ୍ୟାଣ୍ଡୱିଚ୍ ଟାଇପ୍ର ବନେଇଦେଲେ ଟ୍ରେନରେ ଟିକେ ବେଳ ହେଲେ ଖାଇଦେବେ। ମାନେ ଆମ ଘରେ ପହଞ୍ଚିବାକୁ ଯାଇକି 11:30 12ଟା ହେଇଯିବ। ତ ସେତେବେଳେ ଯାକେ କ'ଣ ଖାଇବେ? ସେଇ ବୁଟ ମୁଗ ଖାଇକି ରହିବେ ଖାଲି। ତ ବ୍ରେଡ଼୍ରେ ଆଳୁ ସିଝା, ମାନେ ଆଳୁ ସିଝାରେ ପିଆଜ ପକାଇକି, ଲୁଣ, ପିଆଜ, ଜିରା ଗୁଣ୍ଡ ଏମିତି ସବୁ ପକାଇକି ବ୍ରେଡ଼୍ରେ ଦେଇଦେଇକି ତାପରେ କାକୁଡ଼ି ଦେଇକି ଟିକେ ତାୱାରେ ତେଲ ଦେଇକି ସେକିଦେଲି। ଆପାତତଃ ଖାଇଦେବେ ଗୋଟେ ଗୋଟେ। ଆଉ ବୁଟ ମୁଗ କାକୁଡ଼ି ବି ଦେଇଦେଇଛି ଗୋଟେ ଟିଫିନରେ। ମା ବାବା ସବୁ ପାଟି କରୁଥିଲେ, ଏତେ ସକାଳୁ ସକାଳୁ ଏଗୁଡ଼ା କିଛି କରିବା ଦରକାର ନାହିଁ କି, ତରତରରେ ମାନେ ଉଠିছে ପୁଣି ବାହାରିଲେ, ଆଉ ଏତେ ସକାଳୁ ସକାଳୁ ନା ଟ୍ରେନ୍ ଟାଇମ୍ ବି ହେଲାଣି, ରୁମ୍ରୁ ଅଟୋ କରିକି ଯିବେ ପୁଣି ଷ୍ଟେସନ୍। ତ ମୋତେ ଭଲ ଲାଗେନି, ମାନେ ଏତେ ଟାଇମ୍ ଯେ ରହିବେ ନା, ଆଉ ସେଇଗୁଡ଼ା ଟିକେ ଖାଇକି ଅଛି ତ ନଥାନ୍ତା କିଛି ଜିନିଷ, ଯାହା ହଉ ଅଛି ତ ସେଥିପାଇଁ ଟିକେ ବନେଇଦେଲି। ଏଇଟା ସାଇଡ଼ରେ ଜାଗା ଥିଲା, ଲୁଗା ଭରି ଦେଇଛି। ଆଉ ଟାଇଟ୍ କରନ୍ତୁ ବାବା, ଟାଇଟ୍ କରନ୍ତୁ ବୋତଲଟା, ଜଳ ପଡ଼ି ସେ ବୋତଲ ଟ୍ରେନ୍ରେ କାଢ଼ି ପକେଇବେ। ତ ସବୁ ଜିନିଷପତ୍ର ରେଡ଼ି କରିକି ପାଣି ବୋତଲ ହେରିକା ସବୁ ନେଇକି ତାପରେ ବାବା ମା ଚାଲିଲେ। ଇଏ ଯାଉଛନ୍ତି ଷ୍ଟେସନ୍ ଛାଡ଼ିବା ପାଇଁକି। ଆମେ ବି ଯାଇଥାନ୍ତୁ ଷ୍ଟେସନ୍ ଛାଡ଼ିବାକୁ ଯଦି ପୁଅ ଉଠିଥାନ୍ତା, କିନ୍ତୁ ପୁଅ ଶୋଇଛି, ତାକୁ ଜବରଦସ୍ତି ଉଠେଇଲେ ଦିନ ଯାକ ସିଏ ପୁରା କେଁ କେଁ ହେବ, ତା ନିଦ ଶାନ୍ତି ହେବନି। ସିଏ ଉଠିବ 7:30 8ଟା ପାଖାପାଖି। ତ ସେ ଯେଉଁ ଇଏ କହିଲେ ନା ଆଉ ଯିବା ଦରକାର ନାହିଁ, ମୁଁ ଯାଉଛି ଛାଡ଼ି ଦେଇକି ପଳେଇ ଆସିବି। ଏଇଠି କ'ଣ ହେଲା ନା, ମୋ ପୁଅ ଉଠି ଯାଇଛି। ସେ ଜଷ୍ଟ ଯାଇଛନ୍ତି ତଳକୁ, ମୁଁ ଯେଉଁ ପାହାଚ ପାଖରେ ଛିଡ଼ା ହେଇଥିଲି, ସେ ମେଲାରେ ଆସିକି ମା ମା ଡାକୁଛି। ମୁଁ ଦୌଡ଼ିକି ତ ଫୋନ୍ଟା ବନ୍ଦ କରିଦେଇକି ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲାବେଳକୁ ସେ ଛିଡ଼ା ହେଇଛି। ଆଉ ସିଏ ହଠାତ୍ କିନା ନିଦରୁ ଉଠିଛି ନା, ବାବା କାହିଁ, ଦାଦା କାହିଁ, ଦିଦି କାହିଁ ପଚାରିଲା ବେଳକୁ ମୁଁ କହିଲି ଅଛନ୍ତି ତ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ ମାରିଲି ରୁହ। ଟାଇମ୍ ବି ହେଇଯାଇଥିଲା, ଆଉ ଅଟୋବାଲା ବି ଆସିକି ତଳେ ଛିଡ଼ା ହେଇଥିଲେ ନା, ସେ ପୁଣି ଅଟୋକୁ ମାନେ ଛିଡ଼ା କରିଦେଇକି ପୁଣି ଉପରକୁ ଆସିଲେ। ସେ ସ୍କୁଟି ନେଇକି ପଛରେ ଆସୁଛନ୍ତି। ବାବା ମା ମୁଁ ଅଟୋରେ ଚାଲିଲୁ। ମୋ ମୁଣ୍ଡ ବି କୁଣ୍ଡେଇନି, ଏତେ ତରତରରେ ଖାଲି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଛି।
ପୁଅର ମାଇଣ୍ଡରେ ରହିଯାଇଥିଲା, କାଲି ରାତିରେ ସେ କହିଥିଲା, ମୁଁ ଯିବିନି, ଶୋଇପଡ଼ିବି, ତମମାନେ ଚାଲିଯିବ। ତା ଦାଦା ଦିଦିକୁ କହିକି ଶୋଇଥିଲା। ବୋଧେ ମାଇଣ୍ଡରେ ତାର ରହିଯାଇଥିଲା କି କ'ଣ, ନିଦ ଭାଙ୍ଗି ଯାଇଛି। ଆଉ ନାତି ଆସିଛି ବୋଲି ତା ଦାଦା ଦିଦିଙ୍କର କି ଖୁସି! ଆଉ ତାକୁ ଭିକ୍ସ ଚକୋଲେଟ୍ ବହୁତ ଭଲ ଲାଗେ। ତା ଦାଦା ପକେଟରେ ରଖିଥିଲେ, ତାକୁ ଦେଇଛନ୍ତି। ସେ ସିନା ଉଠିକି ଆସିଛି, କିନ୍ତୁ ନିଦ ଯୋଗୁଁ ତ, ମାନେ ଜଷ୍ଟ ନିଦରୁ ଉଠିକି ଆସିଛି, ସେଥିପାଇଁ ସେ ବେଶୀ କିଛି କହୁନି, ଚୁପଚାପ କି ଛିଡ଼ା ହେଇକି ରହୁଛି। ତାପରେ ଟ୍ରେନ୍ ଆସିଲା। ବାବା ମାଆଙ୍କୁ ଟ୍ରେନ୍ରେ ବସେଇ ଦେଇକି ଆମେ ବାପା ମା ଛୁଆ ସ୍କୁଟିରେ ପଳେଇ ଆସିଲୁ। ଆଉ ସକାଳୁ ସକାଳୁ ଆଜି ଆମ ଘରେ ଗୋଟେ ଭଲ ଯାତ୍ରା ହେଲା। ମାନେ ପୁରା ବାହାରିକି ଗେଟ୍ ପାଖକୁ ପଳେଇ ଆସିଥିଲେ, ପୁଅ ଉଠିକି ପୁଣି ଧାଇଁଲୁ ମା ପୁଅ ବାପା ସବୁ ଷ୍ଟେସନକୁ। ତ ଯାହା ବି ହଉ, ଭିଡ଼ିଓଟା ବନେଇଥିଲି ଯେତେବେଳେ ଆପଣମାନଙ୍କ ସହିତ ସେୟାର କରିଦେଲି।
ଛାଡ଼ିଦେବ।
ତ ବାସ୍ ରହିଲି, bye bye, take care, thank you.
ତାପରେ ଦିଦି ଆଗ ବସିଛନ୍ତି ନା ବାବା।